ଅସୀମା ମିଶ୍ର, ବିଜେପି ଜିଲ୍ଲା ଉପସଭାପତି। ଗତ 12 ତାରିଖ ଦିନ ବାଲିବରେଇରେ ଶ୍ୱେତପଦ୍ମା ଭଉଣୀ ଆମର, ଶ୍ୱେତପଦ୍ମା ନାୟକ ଭଉଣୀ ଆମର, ତାଙ୍କ ଘରେ ପଶିକି କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିଥିଲେ। ଏ କଥା ମୋତେ 13 ତାରିଖ ଦିନ ଜାଣିବାକୁ ପାଇଲି ମୁଁ, ଏ ପ୍ରକାରର ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଛି ବୋଲି ସେଠି। ଯେହେତୁ ମହିଳା ଜଣେ ତାଙ୍କ ଘରେ ପଶିକି ତାଙ୍କ ଛୁଆକୁ ତାଙ୍କୁ ଏମିତି ମାଡ଼ ମାରିବା ଆଉ ତାଙ୍କୁ ଅସଙ୍ଗତ ଅବସ୍ଥାରେ ହିଁ ପିଟିଥିଲେ, ଏ ଗୋଟେ ନିନ୍ଦାର କଥା ଆଉ ଏ ଗୋଟେ ଆମମାନଙ୍କ ଭଦ୍ର ସମାଜ ପାଇଁ ଗୋଟେ କଳଙ୍କର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କଥା ଶୁଣିଲା ପରେ ମୋର ବି ଇଚ୍ଛା ଥିଲା ତାଙ୍କୁ ଆସିକି ଭେଟିବି ଆଉ ତାଙ୍କୁ କେମିତି ନ୍ୟାୟ ମିଳୁ ସେଥିପାଇଁ ଚିନ୍ତା କରିଥିଲି। ଏଠିକାର କିଛି ଆମର ଦଳୀୟ ଲୋକ ହୁଅନ୍ତୁ ବା ଏଠିକାର କିଛି ଭଦ୍ର ବ୍ୟକ୍ତିଙ୍କ ସହିତ କଥା ହେଇଥିଲି। ବାଲିବରେଇର କଥା ହେଲା ପରେ ଜାଣିଲି ଏ କଥା ସତ। ତାପରେ 2 ଦିନ ମୁଁ ଅପେକ୍ଷା କଲୁ ଯେ ପୋଲିସ କାଳେ କ'ଣ ତାଙ୍କର ନ୍ୟାୟ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବେ, ନ୍ୟାୟ ପାଇବା ପାଇଁ କିଛି ଷ୍ଟେପ୍ ନେବେ ବୋଲିକିରି। ଯେହେତୁ 2 ଦିନ 3 ଦିନ ବିତିଗଲା ପରେ ବି ତାଙ୍କୁ କୌଣସି ପ୍ରକାରର ପୋଲିସ ତରଫରୁ କୌଣସି ଷ୍ଟେପ୍ ନିଆଗଲା ନାହିଁ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦେବା ପାଇଁ। ଆଉ ସେ ମହିଳା ଜଣକର ଘର ଛାଡ଼ିକିରି ବାହାରେ 2-3 ଦିନ ହେଲା ରହୁଥିଲେ। ଇଏ ବି ଗୋଟେ ପ୍ରକାରର ପୋଲିସ ଉପରେ ପ୍ରଶ୍ନବାଚୀ ଆସୁଛି ଯେ ତାଙ୍କୁ ନିରାପତ୍ତା ଯୋଗାଇବା ପାଇଁ ଏଠିକାର ପୋଲିସ ପଦକ୍ଷେପ ନେଲା ନାହିଁ ନା ଅକ୍ଷମ ନା କେଉଁ ପ୍ରକାରର ପରିସ୍ଥିତି ପାଇଁ ସେ ବାହାରେ ରହିଲେ। ଆଜି ଆସିଥିଲି ମୁଁ ଥାନାକୁ, ଆମର କିଛି କାର୍ଯ୍ୟକର୍ତ୍ତାମାନେ ବି ସାଙ୍ଗରେ ଆସିଥିଲେ। ଆମେ ସାଙ୍ଗ ହେଇକି ଆଇଆଇସିଙ୍କ ସହିତ ଏବେ କଥା ହେଲୁ ଆଉ ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜି ଆରେଷ୍ଟ କରିବେ ସେ ଦୋଷୀମାନଙ୍କୁ ଆଉ ତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ଘରେ ପଶିକିରି ଯେଉଁ ମାଡ଼ ମାରିଥିଲେ ସେ ପ୍ରକାରର ଆଉ ଅପ୍ରୀତିକର ପରିସ୍ଥିତି ଅଞ୍ଚଳରେ ନ ଘଟୁ ସେଥିପାଇଁ ସେ ବ୍ୟବସ୍ଥା କରିବେ। ଏ ପ୍ରକାର ପରିସ୍ଥିତି ପ୍ରତିଶ୍ରୁତି ନେଇକି ଆଇଆଇସିଙ୍କଠୁ ଆମେ ଏବେ ଏଠୁ ଯିବୁ ଆଉ ବିଶ୍ୱାସ ରଖିକି ଯାଉଛୁ ଯେ ଆଇଆଇସିଙ୍କ ସହିତ କଥା ହେଇକି ମୋତେ ଟିକେ ଲାଗୁଛି ସେ ଏଥର ନ୍ୟାୟସଙ୍ଗତ କିଛି ପଦକ୍ଷେପ ନେବେ ବୋଲିକିରି। ଏ ବିଶ୍ୱାସ ରଖିକି ଯିବୁ ଆଉ ମହିଳାଙ୍କୁ ନିଶ୍ଚିତ ଭାବରେ ମିଳିବ ନ୍ୟାୟ ବୋଲିକି ଆଶା।
ତୃପ୍ତିମୟୀ ଜେନା, ମହିଳା ମୋର୍ଚ୍ଚା ଜିଲ୍ଲା ସେକ୍ରେଟାରୀ, କେନ୍ଦୁଝର। ଆମେ ଏଇଠି ମହିଳା ମୋର୍ଚ୍ଚାର ସମସ୍ତ ଭଉଣୀମାନେ ଆସିଥିଲୁ। ଆମର ଜଣେ ଭଉଣୀ ଯିଏକି କିଛି ଅତ୍ୟାଚାରର ଶିକାର ହେଇଛନ୍ତି। ଆମର ଯେଉଁ କୋଷାଧ୍ୟକ୍ଷ ଅଛନ୍ତି, ସରି, ଉପାଧ୍ୟକ୍ଷ ଅଛନ୍ତି ଯେଉଁ ଜିଲ୍ଲା ପରିଷଦର, ତାଙ୍କ ସହିତ ତାଙ୍କର କିଛି ଗୋଟିଏ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସେ ବହୁତ ଥର ଥାନାରେ ଆସିକି ତାଙ୍କର ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ଆଉ ଥାନାରେ ବି ଆମେ କଥାବାର୍ତ୍ତା ହେବା ପରେ ଆମେ ଯେତିକି ଜାଣିବାକୁ ପାଉଛୁ କି ସେମାନେ ବି ଜାଣିସାରିଛନ୍ତି କି ଆକ୍ଚୁଆଲି ଦୋଷୀ କିଏ। ତାପରେ ବି ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇନି କିମ୍ବା ମହିଳାଙ୍କୁ ଠିକ୍ ଭାବରେ ଯେଉଁ ସୁରକ୍ଷା ଯୋଗାଇ ଦିଆଯାଇନାହିଁ। ତ ବର୍ତ୍ତମାନ ସେ ମହିଳା ଅସୁରକ୍ଷିତ ଭାବରେ ଆଉ ଜଣେ ଭାଇଙ୍କ ପାଖରେ ଯାଇକି ସେ ନେଇଛନ୍ତି, ଆଶ୍ରୟ ନେଇଛନ୍ତି। ଆଉ ତା ଉପରେ ଆମେମାନେ କଥାବାର୍ତ୍ତା ହେଲୁ ସବୁ ଯେଉଁ ଆମର ଥାନା ଅଧିକାରୀଙ୍କ ସହିତ। ସେ ଆମକୁ ଦେଇଛନ୍ତି, କଥା ଦେଇଛନ୍ତି କି ଆମେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି ତାର ଠିକ୍ ଭାବରେ ତଦନ୍ତ କରିବୁ ଏବଂ ଦୋଷୀମାନଙ୍କୁ ଆମେ ଆରେଷ୍ଟ କରିବୁ। ତା ଛଡ଼ା ଆମର ଯେଉଁ ଅତ୍ୟାଚାରିତ ଯେଉଁ ମହିଳା ଜଣଙ୍କୁ, ତାଙ୍କୁ ସେମାନେ ସୁରକ୍ଷା ପ୍ରଦାନ କରିବେ ବୋଲି କଥା ଦେଇଛନ୍ତି। ଯଦି ଏଇସବୁ ନ ହେଉଛି ତ ଆଗାମୀ ଦିନରେ ଆମେ ଉପର ମହଲାକୁ ବି ଯିବାକୁ ଚେଷ୍ଟା କରିବୁ।
ଷ୍ଟେଟ୍ ମହିଳା ମୋର୍ଚ୍ଚାର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ପୂର୍ବତନ ଜିଲ୍ଲା ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲି। ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡ଼ି ବ୍ଲକରେ ଧନୁର୍ଜୟପୁର ପଞ୍ଚାୟତରେ ଯେଉଁଭଳି ଭାବେ ଜଣେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ମଧ୍ୟ ହେଇଛି, ତାର ଗୋଟେ କୁନି ପିଲାଙ୍କୁ ଆଉ ତାକୁ ଯେଉଁଭଳି ଭାବେ ଘରେ ପଶି ସେମାନେ ମାରିଛନ୍ତି ଆଉ ଉଲଗ୍ନ ଅବସ୍ଥା ମଧ୍ୟ ତାକୁ କରିଛନ୍ତି। ଭିଡ଼ିଓ ରେକର୍ଡ଼ିଂ ଅଛି। ସିଏ ଆମର ଆଇନର ଆଶ୍ରୟ ନେଲା ବେଳେ ଭିଡ଼ିଓ ରେକର୍ଡ଼ିଂ ଅଛି। ପୋଲିସ ଅଧିକାରୀମାନେ କହିଥିଲେ ଯେ ଆମେ ଯାଉଛୁ, ତୁମେ ଭିଡ଼ିଓ ରେକର୍ଡ଼ିଂ କରିଥାଅ। ତା ମଧ୍ୟ ଆମ ପାଖରେ ପ୍ରମାଣ ଅଛି। 3-4 ଦିନ ଏସବୁ ଜିନିଷ ଗୋଟେ ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର ହେବା ସତ୍ତ୍ୱେ ବି ଆଜି ପୋଲିସ ଅଧିକାରୀ ବର୍ତ୍ତମାନ ସେ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଇନାହିଁ। ତାହା ଆଜି ମହିଳା ମୋର୍ଚ୍ଚାଟା ନିନ୍ଦା କରୁଛି କେଉଁଝର ଜିଲ୍ଲା ତରଫରୁ। ତେଣୁ ଆମେ ଆଜି ପୋଲିସ ଅଧିକାରୀମାନଙ୍କୁ ମହିଳା ମୋର୍ଚ୍ଚା ତରଫରୁ ସମସ୍ତେ ଆସି ଭେଟି ତାଙ୍କୁ କହିଛୁ, ଯେଉଁମାନେ ଆଜି ଏଇ ମହିଳାକୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର କୁନି ପିଲା ପ୍ରତି ମଧ୍ୟ ଏସବୁ ଜିନିଷ କରିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ପୋଲିସ ଅଧିକାରୀ ଆଜି ଆମ ମହିଳା ମୋର୍ଚ୍ଚାଙ୍କୁ ସେ କଥା ଦେଇଛନ୍ତି ଯେ ତୁରନ୍ତ ସେ ଆରେଷ୍ଟ କରିବେ ବୋଲି। ଯଦି ଆରେଷ୍ଟ ନ କରାଯାଆନ୍ତି, ସେମାନେ ଯଦି ନ କରନ୍ତି, ତାହେଲେ ମହିଳା ମୋର୍ଚ୍ଚା ଆଗାମୀ ଦିନରେ ଥାନା ଘେରାଉ କରିବ, ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ପହଞ୍ଚିବ।
ଆଜ୍ଞା, ଶ୍ୱେତପଦ୍ମା ନାୟକ, ସ୍ୱାମୀ ଜ୍ଞାନରଞ୍ଜନ ପୁହାଣ, ଘର ବାଲିଗରି। ମୁଁ ବିଦ୍ୟାଧରପୁର ମାର୍କେଟରେ ଗୋଟେ ଘର କରିକି ରହିଥିଲି। ସେଠି ହଠାତ୍ ସୋମନାଥ ଦାସର ଲୋକ, ସୋମନାଥ ଦାସ ନିଜେ, ତାଙ୍କ ସ୍ତ୍ରୀ ମିଶିକି ଆସିକି ଏକାଥରେ ମୋତେ ପିଟାମରା କରିଛନ୍ତି, ଘୋଷରା ଟଣା କରି ଲଙ୍ଗଳା କରି ପିଟିଛନ୍ତି। ଆଉ ମୋର ବେକରୁ ଚେନ୍, ମୁଦି ସବୁ ଛଡ଼େଇ ନେଇଯାଇଛନ୍ତି। ମୋର ଛୋଟ ଛୁଆଟାକୁ ତଣ୍ଟି ଚିପି ମାରିଛନ୍ତି। ତାର ନାକ ବାଟେ ଆଉ ପରିସ୍ରା ଦ୍ୱାରରେ ବ୍ଲଡ଼ ଆସିଛି। ମୁଁ ତାଙ୍କୁ ନେଇ ସୋସ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇଲା ପରେ ସେ ରେଫର କଲେ 108ରେ। ମୁଁ ତାକୁ ନେଇକି ସବ୍ କଲେକ୍ଟରଙ୍କୁ ଦେଖା କରିଛି। ସବ୍ କଲେକ୍ଟରଙ୍କୁ ଦେଖା କରିସାରିଲା ପରେ ମୁଁ ନେଇକି ତାଙ୍କୁ ଘସିପୁରା ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ଆଣିକି ସୋସ ଥାନାରେ ପହଞ୍ଚିଛି। ସୋସ ଥାନାରେ ମୁଁ ଏଫଆଇଆର୍ ଜଣେଇଛି। ଏପର୍ଯ୍ୟନ୍ତ ପୋଲିସର କିଛି ଆକ୍ସନ୍ ନାହିଁ। ସୋମନାଥ ଦାସ ଫ୍ରିରେ ବୁଲୁଛି। ଓ ଜିଲ୍ଲା ପରିଷଦ vice president, district vice president, ସେ ଫ୍ରିରେ ବୁଲୁଛି। ସେ କହୁଛି, ସେ ଧମକ ମଧ୍ୟ ଦେଉଛି, ମୁଁ ଇଏ ମୋର କିଛି କରିପାରିବନି କୌଣସି ମୋର କିଛି। ମାରିଲା ପରେ, ମାଡ଼ ମାରୁଥିବା ସମୟରେ ମୁଁ ପୋଲିସ ନିଜେ ଯାଇକି ମୋତେ ସେ ଭିତରୁ, ଘର ଭିତରୁ ମୁଁ ଲୁଚିକି ବାହାରେ ପଶିଗନି ଘର ଭିତରେ। ମୋତେ ଯେଉଁ ମାଡ଼ ପିଟି ହେଲା ପରେ ମୁଁ ଘର ଭିତରେ ଥିଲି। ମୋତେ ନିଜେ ପୋଲିସ ଯାଇକି ରେସ୍କ୍ୟୁ କରିକି ବାହାର କରିଛନ୍ତି ସେ ଭିତରୁ। ସମ୍ପୂର୍ଣ୍ଣ ପୋଲିସ ଯାହା କରିବେ, ମୁଁ ତାଙ୍କ ଉପରେ ଏପର୍ଯ୍ୟନ୍ତ ସେ ଆକ୍ସନ୍ ନେଇନାହାନ୍ତି। ଦେଖାଯାଉ କ'ଣ କରୁଛନ୍ତି। ସେ ତ ଦୋଷୀ ତ ପୁରା ଫ୍ରିରେ ବୁଲୁଛନ୍ତି ସବୁ। ସେ ତ ଧମକ ବି ଦେଉଛନ୍ତି, କୌଣସି ମୁହୂର୍ତ୍ତରେ ଆମେ ମାରିବୁ।